ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ, ଅକ୍ରୁର ଆସିଛି ତାଙ୍କୁ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ ରାଜା ପରଜା ସହିତେ। ସଜ ହୋଇଥାଅ କାଲି ଚଳିବା ପ୍ରଭାତେ ରାଜା ପରଜା ସହିତେ। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ ରାଜା ପରଜା ସହିତେ। ସଜ ହୋଇଥାଅ କାଲି ଚଳିବା ପ୍ରଭାତେ ରାଜା ପରଜା ସହିତେ। କରିଛି ସାଧକ ପୂଜା କଂସ ବୀର ମଣି।
ଯେତେବେଳେ କୃଷ୍ଣ ମହାପ୍ରଭୁକେ କଂସର ଆଦେଶ ଅକ୍ରୁର ନେଇ ଆସିছে, ସଭେ ତ ଯାଉନ୍ ଏଟା ଭଗବାନ ବୋଲି କରି କେହି ନାଇଁ ଜାନି। ଗୋଟେ ସାମାନ୍ୟ ଗୋଟେ ସାଙ୍ଗଟିଏ, କାହାର ଭାଇଟିଏ, କାହାର ପୁଅ ତ କାହାର ସଖା, ତ ସମସ୍ତଙ୍କର ମନ ମାନବା, କିନ୍ତୁ ଗୋଟେ ପିତାର ମନ, ଗୋଟେ ମାତାର ମନ କେତେବେଳେ ହେତା ନିଜର ପୁଅ ଯଦି ପଳେଇ ଯାଉଛି ଆଉ ଆସବା କି ନା ଆସେ ତାର କିଛି ଗ୍ୟାରେଣ୍ଟି ନା। ତ ସେ ମା ତାର ମନଟା ଆଉ କେବେ ମାନବା। ପାଞ୍ଚ ସାତ ମିଲି ହୋଇ କରନ୍ତି ବିଚାର। ପାଞ୍ଚ ସାତ ମିଲି ହୋଇ କରନ୍ତି ବିଚାର। ପାଞ୍ଚ ସାତ ମିଲି ହୋଇ କରନ୍ତି ବିଚାର। ଯେତେବେଳେ ଗୋପ ଯିବେ ନାରାୟଣ ହୋଇବ। ନିଜର ପୁଅ ଝିକେ ଯଦି ଆମେ 10 ମିନିଟ୍ ଲାଗି କେନ୍କେ ହଷ୍ଟେଲ ଲାଗି କେନେ ବାହାରକେ ଯଦି ଆମେ ଛାଡ଼ସୁଁ ବେଲେ ନିଜର ମନ କାନ୍ଦିଥିବା ତ ଟିକେ ଆମର ବର୍ଷେ କି 5 ମାସ କି 2 ମାସ ଲାଗି ଯଦି ଇ ଲୋକର ମା କି ଦିନେ କି ବେଲେ କି ଘରେ ଲାଗି ଯଦି ଇ ଲୋକର ମା ବୁଆ କି ଯଦି ଛାଡ଼ି ନା ପାରବା ବେଲେ ଗୁଟେ ମା ଜାଣୁଥିବା ଯେ ଗୁଟେ ଅସୁର ଗୁଟେ ମୁହଁ ଦିଏ ମୋର ପୁଅ ଯାଉଛେ, ତାର ମୁହେଁ କେନ୍ତା ମୁଇଁ ଠେଲି ଦେମି ବୋଲିଥିଲେ ଭଗବାନ। ତାର ବାତ୍ସଲ୍ୟ ରସ କେତେବେଳେ ହେଲେ ତାହାକୁ ଯିବାର କେ ଆଦେଶ ନାଇଁ ଦିଏ କି ଦେଇ ନାଇଁ ଦିଏ। କେ ବୋଲଇ ମରଣ ଆମକୁ ପଛେ। ଗୋପୀମାନେ କହୁଛନ୍ ଯେ ନିଜେ ପଛେ ଆମର ଜୀବନ ପଛେ ପଳେଇ ଯାଉ, ଲେକିନ ଶ୍ରୀକୃଷ୍ଣଟା ଆମର ଗୋପପୁରେ ଥିତା ବେଲେ ଆମର ଜୀବନ ପଳେଇ ଗଲେ କିଛି ନାଇଁ ହେତା ବୋଲିକରି କହୁଛନ୍। କେ ବୋଲଇ ମରଣ ଆମ୍ଭକୁ ପଛେ।
ଜାଣ ଦେଇ ଗୋପୀ ଶ୍ରୀକୃଷ୍ଣ କଥା।
କେନ୍ଦୁଡିହି କୀର୍ତ୍ତନ ମଣ୍ଡଳୀ।